ମୁଁ ତ 70 75ଟା ରଥ ତିଆରି ହେଇସାରିଲାଣି, 70 75ଟା ରଥ ତିଆରି ହେଇସାରିଲାଣି। ତେଣୁ ସେ ବିଷୟରେ ବୟସ ଏଇଆକୁ ହିସାବ କରି ବୟସଟା ଯାହା ଦରକାର ତାକୁ ସେଇଟା ବୁଝିବା ଦରକାର। ତେଣୁ 5ଟା କଳବଳ ବି କରିସାରିଲୁଣୁ, 5ଟା କଳବଳରେ ଆମେ ଯୋଗ ଦେଇକି କାମ କରିସାରିଲୁଣୁ।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ଭକ୍ତର ଭାବନା ତାକୁ ବା କ'ଣ ଅଛପା ଥାଏ। ଏଥିପାଇଁ ତ ବୟସର ଅପରାହ୍ନରେ ବୟସ ହାର ମାନିଛି ମହାପ୍ରଭୁଙ୍କ ଆଗରେ। ସେଥିପାଇଁ 75ଟା ରଥ ଏବଂ 5ରୁ ଅଧିକ ନବକଳେବର ମହାପ୍ରଭୁ କରିଛନ୍ତି। ସେ ହେଉଛନ୍ତି କୃଷ୍ଣ ମହାରଣା, ଯିଏକି ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା। ଆସନ୍ତୁ ତାଙ୍କଠାରୁ କିଛି ତାଙ୍କର ଅନୁଭୂତି ସାଉଁଟିବା, ସେଇ ମହାପ୍ରଭୁଙ୍କ ଉପରେ କିଛି ଅନୁଭୂତି ସାଉଁଟିବା, ରଥ ଖଳାର ଅନୁଭୂତି। କୃଷ୍ଣ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେହେତୁ ଆପଣଙ୍କ ବୟସ ଆଗରେ ହାର ମାନିଛି ବୟସ ଏବଂ ମହାପ୍ରଭୁଙ୍କ କାମ ଆପଣ କରିଚାଲିଛନ୍ତି, ଏବେ ମଧ୍ୟ ମହାପ୍ରଭୁଙ୍କ କାମ କରିଚାଲିଛନ୍ତି, 75ରୁ ଅଧିକ ରଥ ନିର୍ମାଣ କରିସାରିଲେଣି ଏବଂ 5ରୁ ଅଧିକ ମଧ୍ୟ ନବକଳେବର କରିସାରିଲେଣି, କ'ଣ ସେ ନିଆରା ଅନୁଭୂତି ରହିଛି ଆଜିକି ହାର ମାନିଛି ଆପଣଙ୍କ ବୟସ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି କୃଷ୍ଣ ମହାରଣା। ମୁଁ ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା। ବର୍ତ୍ତମାନ ଆମର ଏଇନେ କାମ ଗୁଡ଼ାକ ଯେଉଁ ପ୍ରକାର ଯାହା ଚାଲିଛି ଚାଲିଛି, ସେ ଭିତରେ କିଛି କହିବାର ନାହିଁ। କେବଳ ମୋର ଯେଉଁ ବୟସଟା ପଚାରୁଛ, ମୋର ବୟସଟା ମୋର ତ ମୁଁ ତ 70 75ଟା ରଥ ତିଆରି ହେଇସାରିଲାଣି, 70 75ଟା ରଥ ତିଆରି ହେଇସାରିଲାଣି। ତେଣୁ ସେ ବିଷୟରେ ବୟସ ଏଇଆକୁ ହିସାବ କରି ବୟସଟା ଯାହା ଦରକାର ତାକୁ ସେଇଟା ବୁଝିବା ଦରକାର। ତେଣୁ 5ଟା କଳବଳ ବି କରିସାରିଲୁଣୁ, 5ଟା କଳବଳରେ ଆମେ ଯୋଗ ଦେଇକି କାମ କରିସାରିଲୁଣୁ। ତେଣୁ ତାପରେ
ମଧ୍ୟ ଆପଣ ହାରି ଯାଇନାହାନ୍ତି, ସେ ରଥ ଖଳାକୁ ଆସିକି ସେ ନିହଣ ବାରିଶ ଧରୁଛନ୍ତି।
ମୁଁ କେମିତି ତାର ବଳରେ ଆମେ ବଳିଆ ରହୁଛୁ ନା, ଆଉ ସେ ମାଲିକ ବଳରେ ଆମେ ବଳିଆ ରହୁଛୁ ନା, ଆଉ କ'ଣ ଆମର କିଛି ବଳ ଅଛି ତା ଭିତରେ? କ'ଣ ନାହିଁ, ତା ଆଶୀର୍ବାଦ ବଳରେ ଆମେ ଯାହା କହୁଛନ୍ତି ରଥ ଖଳାରେ ଠିଆ ହେଇକିରି ଯେ ବି କାମ କରିପାରୁଛୁ। ଆଉ ଏ ବୟସଟା ଯେତେ ଦିନ ଯାକେ ଏମିତି ଥିବ, ଜୀବନ ଥିବ, ବର୍ତ୍ତମାନ ଏଇ ମା ଖଳାକୁ ଆସିକି ରଥର ନିଜ କାମ କରୁଥିବ, ଏତିକି ହେଲା କଥା। ଆଉ କ'ଣ ଆଉ ଆପଣଙ୍କୁ ଅଧିକା କହିବି? ବହୁତ ତ ବୟସ ହେଇଗଲାଣି, ବିଶେଷ ଆଉ ଅଧିକା କଥା ବି ମନେ ପଡ଼ୁନି, କାନ ଆସିଲାନି। ତେଣୁ ଜୟ ଜଗନ୍ନାଥ କରିଦେବ ମହାପ୍ରଭୁ।
କ'ଣ ଭାବନା ରହିଛି ରଥ ଖଳାରେ? ଆପଣ ଯେତେବେଳେ ରଥ ଖଳାକୁ ଆସନ୍ତି ସେତେବେଳେ ଆପଣ ନିଜକୁ ସମର୍ପି ଦିଅନ୍ତି?
ନାଇଁ, ଆମର ରଥ ଖଳାକୁ ଆସିବାର ନାହିଁ, ଦାଣ୍ଡକୁ ବାହାରିବାର ନାହିଁ, ବା କୁଆଡ଼େ ଯିବାର ନାହିଁ। ଜୟ ଜଗନ୍ନାଥ ମାନେ ଆଗ ତାଙ୍କୁ ଆଗ ଇଏ କଲେ ତାପରେ ଆମେ ଯାହା କରିବୁ।
କ'ଣ ଏମିତି ଅନୁଭୂତି ରହିଛି ଆମ ଦର୍ଶକଙ୍କୁ କିଛି କହିବେ? କ'ଣ ଅନୁଭୂତି, ମହାପ୍ରଭୁଙ୍କ ଅନୁଭୂତି ରହିଛି?
ଆମର ବହୁତ ଅନୁଭୂତି ଅଛି, ସେ ଅନୁଭୂତି ଅଛି ବୟସ ଅନୁସାରେ ବହୁତ ପ୍ରକାର ବି ହେଇଯାଇଛି। ଗୋଟେ ବର୍ଷ ଏଇ ଗୋଡ଼ରେ ବାରିସିରେ ହାଣି ହେଇଗଲା ଯେ, ଏଇ ଗୋଡ଼ ହାଣି ହେଇଗଲା ଯେ ଡାକ୍ତରଖାନାରେ ପଡ଼ିଲି, ସେ ବି କିଛି ଆଉ ଅସୁବିଧା ହେଲାନି। ଯେଉଁ କାମ ଇଆଡ଼େ ହେଲା, ଅନୁକୂଳ କାମଟା ଯେମିତି ହେଲା କଥା, ମୁଁ ସେଠୁ ଆସିକି ସେ କାମ କରି କରି ଯାଇଛି ଭାରି। ମୋର ଜଗନ୍ନାଥ କୌଣସି ବାଟରେ ଅସୁବିଧା କରିନାହାନ୍ତି, ତାଙ୍କ ଆଶୀର୍ବାଦରେ ମୁଁ ଏଇନେ ବର୍ତ୍ତମାନ ଠିଆ ହେଇଛି।
ନିହାତି ପକ୍ଷେ ଇଏ ଥିଲେ କୃଷ୍ଣ ମହାରଣା, ଯିଏକି ତାଙ୍କର ଅନୁଭୂତି ବଖାଣୁଥିଲେ। ଗୋଡ଼ ହାଣି ହେଇଯାଇଛି ତାହା ସତ୍ତ୍ୱେ ମଧ୍ୟ ସିଏ ମହାପ୍ରଭୁଙ୍କ ରଥ କାମ କରିଛନ୍ତି ଏବଂ ଗୋଡ଼ ମଧ୍ୟ ସେ ତା'ର ଭଲ ହୋଇଯାଇଛି, ସିଏ ମଧ୍ୟ ଜାଣିପାରିନାହାନ୍ତି ଗୋଡ଼ କେତେବେଳେ ଭଲ ହୋଇଯାଇଛି। ଇଏ ହେଉଛି ତାଙ୍କର ଥିଲା ନିଆରା ଅନୁଭୂତି ଥିଲା। ଏଥିସହିତ 75ଟି ରଥ ତିଆରି କରିଛନ୍ତି ଏବଂ 5ଟି ନବକଳେବର କରିଛନ୍ତି, ଯାହାକୁ ନେଇକି ସେ ଆଜି ବେଶ ଗର୍ବ ଅନୁଭବ କରୁଛନ୍ତି ଯେ କାଳିଆ ପାଇଁ ମୁଁ ଆଜି ସମର୍ପିତ ଅଛି ଏବଂ କାଳିଆର କାମ ମଧ୍ୟ କରୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଘଟରେ ପ୍ରାଣ ଥିବ ସେତେ ଦିନ ପର୍ଯ୍ୟନ୍ତ କାଳିଆର କାର୍ଯ୍ୟ କରୁଥିବେ ଏବଂ କାଳିଆ ପାଇଁ ସମର୍ପିତ ଥିବେ। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ରହୁଛି ଏବଂ ସେଇ କୃଷ୍ଣ ମହାରଣାଙ୍କର ଏଇ ଅପରାହ୍ନ ବୟସରେ ସେ ଏତେ କାର୍ଯ୍ୟ କରିଚାଲିଛନ୍ତି, ଆଗକୁ କେତେ ଦୂର କରିବେ ତାହା ହିଁ ନିଶ୍ଚୟ ସମୟ କହିବ। ତେବେ ଯାହା ହେଉ ନା କାହିଁକି, ଇଏ ହେଉଛି ମହାପ୍ରଭୁଙ୍କର ନିଆରା ଅନୁଭୂତି।